ଅକ୍ଷୟ ତୃତୀୟା ପୂର୍ବରୁ କମିଲା ସୁନା ରୂପା ଦର। ଆଗକୁ ଆସୁଛି ବିବାହ ଋତୁ। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରୁ ସୁନା କିଣିବାରେ ଚିନ୍ତାରେ ପଡ଼ିଗଲେଣି ଗ୍ରାହକ। କିଛି ଦିନ ହେବ ସୁନାର ଦାମ ଆକାଶ ଛୁଆଁ ରହୁଛି। ତେବେ ଆଜି ସୁନାର ଦାମ ପରିବର୍ତ୍ତନ ରହିଛି। ଆଜି କମିଛି ସୁନାର ଦର। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଶରେ ସୁନା ଓ ରୂପା ଦର କ୍ରମାଗତ ଭାବରେ କମିବାରେ ଲାଗିଛି। ଆଜି ଉଭୟ ସୁନା ଓ ରୂପାର ମୂଲ୍ୟ ପରିବର୍ତ୍ତନ ହୋଇଥିବାର ଦେଖିବାକୁ ମିଳିଛି। ଚଳିତ ବର୍ଷ ଅକ୍ଷୟ ତୃତୀୟା ମେ 10ରେ ପଡ଼ୁଛି। ଏହି ଅବସରରେ ଅନେକ ଲୋକ ସୁନା ଓ ରୂପା କିଣିଥାନ୍ତି। ଅକ୍ଷୟ ତୃତୀୟା ପୂର୍ବରୁ ସୁନା ଓ ରୂପାର ନୂତନ ମୂଲ୍ୟ ଅପଡେଟ୍ କରାଯାଇଛି, ଯେଉଁଥିରେ 10 ଗ୍ରାମ ସୁନା ଏବଂ 1 କିଲୋଗ୍ରାମ ରୂପାର ହ୍ରାସ ପାଇଛି। 10 ଗ୍ରାମ ପ୍ରତି 24 କ୍ୟାରେଟ ସୁନାର ମୂଲ୍ୟ 1090 ଟଙ୍କା ହ୍ରାସ ପାଇଛି। ନୂଆ ମୂଲ୍ୟ 71,510 ଟଙ୍କା ହୋଇଛି। ପୂର୍ବରୁ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 72,600 ଟଙ୍କା ରହିଥିଲା। ରୂପାର ମୂଲ୍ୟ ହ୍ରାସ ଘଟିଛି। କିଲୋଗ୍ରାମ ପ୍ରତି ରୂପାର ମୂଲ୍ୟ 500 ଟଙ୍କା ହ୍ରାସ ହୋଇଥିବା ଦେଖାଯାଇଛି। 30 ଏପ୍ରିଲ 2024ରେ କିଲୋଗ୍ରାମ ପ୍ରତି ରୂପାର ମୂଲ୍ୟ 83,500 ଟଙ୍କା ଥିଲା। କିନ୍ତୁ ବୁଧବାର ଅର୍ଥାତ୍ 1 ମେର 2024ରେ ରୂପାର ମୂଲ୍ୟ 83,000 ଟଙ୍କା ହୋଇଛି। ବ୍ୟବସାୟ ପାଇଁ ଅକ୍ଷୟ ତୃତୀୟା ପୂର୍ବରୁ ସୁନା ରୂପାର ମୂଲ୍ୟ ହ୍ରାସ ଘଟିଥିବାରୁ କାରବାର ଉପରେ ପ୍ରଭାବ ପଡ଼ିବ। ନିକଟରେ ସୁନା 10 ଗ୍ରାମ ପ୍ରତି 76,000 ଟଙ୍କା ଏବଂ ରୂପା କିଲୋଗ୍ରାମ ପିଛା 84,000 ଟଙ୍କା ସ୍ତରରେ ପହଞ୍ଚିଥିଲା। ଅନ୍ତର୍ଜାତୀୟ ବଜାରରେ ପ୍ରଭାବ ଯୋଗୁଁ ଉଭୟ ମୂଲ୍ୟବାନ ଧାତୁ ହ୍ରାସ ପାଇବାରେ ଲାଗିଛି। ମୂଲ୍ୟ ହ୍ରାସ ସହିତ ବଜାରରେ ସେମାନଙ୍କ ଚାହିଦା ମଧ୍ୟ ବୃଦ୍ଧି ପାଇଛି ଏବଂ ଅକ୍ଷୟ ତୃତୀୟା ପାଇଁ ବୁକିଂ ମଧ୍ୟ କରାଯାଇଛି। କୁହାଯାଇଛି ଯେ ଅକ୍ଷୟ ତୃତୀୟା ଅବସରରେ ଗ୍ରାହକଙ୍କୁ ମେକିଂ ଚାର୍ଜରେ ଆକର୍ଷଣୀୟ ରିହାତି ଦେବାକୁ ମଧ୍ୟ ପ୍ରସ୍ତୁତି ଚାଲିଛି।